ବଲାଙ୍ଗିରରେ ଅଘରିଆ ସମାଜ ପକ୍ଷରୁ ମହତ୍ ରକ୍ତଦାନ ଶିବିର। ମାନବ ସେବାକୁ ସର୍ବୋପରି ମନେକରି 84 ଘର ଅଘରିଆ ସମାଜ ବଲାଙ୍ଗୀର ଜିଲ୍ଲା ଟ୍ରଷ୍ଟ ଆନୁକୂଲ୍ୟରେ ବଲାଙ୍ଗୀର ଜିଲ୍ଲା କସାବାହାଲ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ମହତ୍ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ସମାଜର ଷଷ୍ଠ କାର୍ଯ୍ୟକାରିଣୀ ବୈଠକ ସ୍ମରଣାର୍ଥେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭାଲେର ମଣ୍ଡଳ ଅଧୀନସ୍ଥ କୁରୁଲଗୁଡ଼ିର ସହଯୋଗ ରକ୍ତଦାନ ଶିବିର। ସୂଚନାଯୋଗ୍ୟ ଯେ ରକ୍ତର କୌଣସି ବିକଳ୍ପ ନଥିବା ବେଳେ ଏହି ଜୀବନ ରକ୍ଷକ ଶିବିରରେ ଅଘରିଆ ସମାଜର ବହୁ ସଂଖ୍ୟକ କର୍ମକର୍ତ୍ତା, ପୁରୁଷ, ମହିଳା ତଥା ଯୁବକ ଯୁବତୀ ଆନନ୍ଦର ସହ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସମାଜର ଏପରି ମାନବିକ ପଦକ୍ଷେପ ରକ୍ତ ଭଣ୍ଡାରକୁ ଯଥେଷ୍ଟ ପରିମାଣରେ ରକ୍ତ ଯୋଗାଇବାରେ ସହାୟକ ହୋଇଛି। ଅଘରିଆ ସମାଜ କେବଳ ଏକ ସ୍ଥାନରେ ନୁହେଁ, ବରଂ ବିଭିନ୍ନ ସ୍ଥାନରେ ନିୟମିତ ଭାବେ ରକ୍ତଦାନ ଶିବିର ଆୟୋଜନ କରି ଜନସେବାର ଉଦାହରଣ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସତେଜ ଟିଭି।
ବୋଲିଛି ମୁଇଁ ପୂର୍ଣ୍ଣିମା ପଟେଲ, ଗାଁ ମୋର ଓଡ଼ିଆପାଲି। ମୁଇଁ ଅଘରିଆ। ମୁଇଁ ବ୍ଲଡ଼ ଦେବା ତରଫରୁ ମୁଇଁ ଗର୍ବିତ ଅଘରିଆ ସମାଜ ଲାଗି। ମୁଇଁ ଫାର୍ଷ୍ଟ ଥର ଏଇଟା ବ୍ଲଡ଼ ଦେଇହାଁ।
କେନ୍ତା ଖୁସି ଅଛନ୍ତି?
ମୁଇଁ ବହୁତ ଖୁସି ଆହାଁ।
ଏଇ ଅଘରିଆ 84 ଘର ଅଘରିଆ ସମାଜ ତରଫରୁ ପ୍ରତି 3 ମାସରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରସୁଁ। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲରେ ପ୍ରତିଦିନ ପେସେଣ୍ଟମାନଙ୍କୁ ଆମେ ବ୍ଲଡ଼ ଦେଉଛୁ ତିନିଟା ଚାରିଟା। ଆଉ ବ୍ଲଡ଼ କ୍ୟାମ୍ପ କରବା ଏଇଟା ମୋତେ ଯେ କୌଣସି ରୋଗୀ ବ୍ଲଡ଼ ଅଭାବରୁ ତାର ଡେଥ୍ ନାଇଁ ହଉ, ଏଇଟା ଆମର ମେନ୍ ମୋଟୋ। ତାର ସାଙ୍ଗେ ସାଙ୍ଗେ ବ୍ଲଡ଼ କ୍ୟାମ୍ପ କରିକରି ଲୋକକେ ସଚେତନ କରବାର ଅଛି, ବ୍ଲଡ଼ ଦେଲେ ନିଜର ଦିହ ସୁସ୍ଥ ରହେବା, ତାର ସାଙ୍ଗେ ସାଙ୍ଗେ ଅଲଗା ଲୋକ ଜୀବନଟା ଆମେ ବଞ୍ଚେଇ ପାରମା।
ଆମର 84 ଘର ଅଘରିଆ ସମାଜ ବଲାଙ୍ଗୀର ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ପ୍ରତି 3 ମାସରେ ବିଭିନ୍ନ ସ୍ଥାନରେ, ଆମର 18 ଗୁଡ଼ିରେ 3 ମାସ ହେସି, 4 ମଣ୍ଡଳ। ତ ଆଜି ଷଷ୍ଠ କାର୍ଯ୍ୟକାରୀ କମିଟି ବୈଠକ। ତ ଆଜି ଆମେ ଇ କାର୍ଯ୍ୟକ୍ରମକେ ସ୍ମରଣ ରଖବାର୍ ଲାଗି ଗୋଟେ ମହତ୍ କାମ କରୁଛୁଁ ଯେ ପୁରୁଷ ନାରୀମାନେ ସବକର ସହଯୋଗରେ ଗୋଟେ ରକ୍ତଦାନ ଶିବିର କରୁଛୁଁ। ଏ ରକ୍ତଦାନ ଶିବିର ଆମେ ଅନେକ ଥର କରିସାରିଛୁଁ। ତ ଶହ ଶହ ମହିଳା ଏବଂ ପୁରୁଷ ଯୁବାମାନେ ସ୍ୱଇଚ୍ଛାରେ ଆଜି 138 ଜଣ ରେଜିଷ୍ଟ୍ରେସନ୍ ହେଇଛନ୍, ଆହୁରି ଅଧିକା ବି ଦେଇପାରନ୍। ତ ସ୍ୱଇଚ୍ଛାରେ ସେମାନେ ମୁଇଁ ରକ୍ତ ଦେମି, ମୁଇଁ ରକ୍ତ ଦେମି ବୋଲି ରେଜିଷ୍ଟ୍ରେସନ୍ କରିସାରିଛନ୍।
ସାର୍, ଗତ ଥର 500 ପ୍ଲସ୍ ହେଇଥିଲା, ଏଥର କେତେ ପାଖାପାଖି ହେଇପାରିଲେ ଅନୁମାନ କରାଯାଉଛି?
ଏଥର 138 ପଞ୍ଜୀକୃତ ହେଇଛେ। ମୋର ଆଶା 150ରୁ 200 ଭିତରେ ହେଇପାରେ।